ଲାଷ୍ଟ କ୍ୟାବିନେଟ୍ରେ ଯେଉଁଟା ଆମର ସିଏମ୍ ହେଉଛି ଡିକ୍ଲେୟାର କଲେ ଯେ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ, ସେଠି କ'ଣ କରିବେ ନା ହେଉଛି ଅଦର ବ୍ୟାଙ୍କରେ ସେ ହେଉଛି ମାନେ ପୋଷ୍ଟିଂ ଦେଇଛନ୍ତି, ଯେଉଁଟାକି ଆମ ଓଜିବିକୁ ସେ ହେଉଛି ଇଗ୍ନୋର କରିଛନ୍ତି। ତ ସେଥିପାଇଁ ଆଜି ଆମେ ଟିକେ
କ'ଣ ମାନେ ଅସୁବିଧାଟା ଆକ୍ଚୁଆଲି?
ଅସୁବିଧା ହେଉଛି, ଆମେ ଆକ୍ଚୁଆଲି ଯେତେବେଳେ ହେଉଛି ଯେଉଁଟା ଗୋଟେ ଆମେ ସ୍କିମ୍ ୱାର୍କରେ ପୋଷ୍ଟିଂ ହେଇଥିଲୁ 2014 ମସିହାରୁ, ଯେଉଁଟାକି ଆମର ପିଏମ୍ ଯୋଜନା ଅନୁସାରେ ଆମେ ଜନଧନ ଆକାଉଣ୍ଟ ଖୋଲୁଥିଲୁ କି ପିଏମ୍ ଜେଜେୱାଇ ଇନ୍ସୁରାନ୍ସ କରୁଥିଲୁ, ପିଏମ୍ SBI insurance କରୁଥିଲୁ, ଅଲ୍ ଇନ୍ ଅଲ୍ କରୁଥିଲୁ, ଯେଉଁଟାକି ପଞ୍ଚାୟତ ଲେଭେଲରେ କରୁଥିଲୁ। ଯେତେବେଳେ କି ସେତେବେଳେ ଲୋକ ଯଦି ଜାଣିନଥିଲେ ବ୍ୟାଙ୍କ ସେବା କ'ଣ, ସେ ଜାଣିନଥିଲେ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଯେତେ ପ୍ରକାର ଜିନିଷ ଆମେ ଏଠି ପଞ୍ଚାୟତରେ ଆମେ କରୁଥିଲୁ।
Social security.
ଆଜିକି 10 ବର୍ଷ ହେଇଗଲା, ଏସବୁ ଆମେ କାମ କରୁଛୁ ଆଉ ସେବା ବି ଦେଇ ଆସୁ। ଏମିତିକି ପ୍ୟାଣ୍ଡେମିକ୍ ଅପରେସନ୍ ଯେତେବେଳେ ଚାଲିଥିଲା ଆମର ହେଉଛି କରୋନା, ସେଇ ଟାଇମ୍ରେ ବି ଆମେ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ ହେଉନଥିଲା କି ବ୍ୟାଙ୍କରେ ଡାଇରେକ୍ଟ କଣ୍ଟାକ୍ଟରେ ହେଉଛି କ୍ୟାସ୍ ନେଉନଥିଲେ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଦେଉଥିଲା, ସେଇ ଟାଇମ୍ରେ ବି ଆମେ ଫିଲ୍ଡରେ ବୁଲିକି କାମ କରୁଥିଲୁ। ସେତେବେଳେ ଆମକୁ କରୋନା ହଉ କି ନ ହଉ।
ନିଜର କର୍ତ୍ତୃତ୍ୱ ଥିବା ଗୋଟେ ଗ୍ରାମ୍ୟ ବ୍ୟାଙ୍କକୁ ନିଜେ ନ ଦେଇକରି ସରକାର ଅନ୍ୟାନ୍ୟ ଯେଉଁ କମର୍ସିଆଲ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ାକୁ ସବୁ ଦେଇଛନ୍ତି, ତା ପଛରେ ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି? କାହିଁକି ଏଇଭଳିଆ ବ୍ୟାଙ୍କମାନଙ୍କୁ ସେମାନେ ନଦେଲେ, ଅନ୍ୟ ଯେଉଁ କର୍ପୋରେଟ୍ ସଂସ୍ଥାରେ ଥିବା ଅନ୍ୟ ବ୍ୟାଙ୍କମାନଙ୍କୁ ସେମାନେ କାହିଁକି ଏ ପ୍ରକାର ଉଦ୍ଦେଶ୍ୟ ଦେଇଛନ୍ତି? ତେଣୁ ସେଇ ଗୋଟାକର ଆମ ହେଉଛି ସରକାରଙ୍କର ଏହା ପଛରେ କ'ଣ ଉଦ୍ଦେଶ୍ୟ ଅଛି, ତାର ବିରୁଦ୍ଧରେ ଆମେ କହିବୁ।
ଆପଣ ଲିଖିତ ଭାବରେ ଜଣେଇଛନ୍ତି?
ଆମେ ଲିଖିତ ଭାବରେ ସରକାରଙ୍କୁ ଦେଇଛୁ, ପୂର୍ବରୁ ଆମେ ଜଣାଇ ସାରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆସିନି। ସେମାନେ ଓଡ଼ିଶାରେ ଆମେ ବ୍ୟାଙ୍କକୁ ଦେଇଥିବେ କି କ'ଣ କରିଥିବେ, ସେ କଥା ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଆସିନି।
ଧାରଣା ଦେଇଛନ୍ତି ଦିନିକିଆ କାର୍ଯ୍ୟକ୍ରମ ନା କିଛି ଦିନ ଆପଣ?
ନାଇଁ, ଆମର ଏଇଟା ବର୍ତ୍ତମାନ ପ୍ରଥମ ଥର ଆମେ ଆଜି ଆରମ୍ଭ କଲୁ। ଏଇଟା ଆମର ଦିନିକିଆ କାର୍ଯ୍ୟକ୍ରମ ରହିଲା। ଆମର ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରାର କୌଣସି ବ୍ୟବସ୍ଥା ନାହିଁ। ଆମେ ଏଠି କେବଳ ଦିନିକିଆ ଧାରଣା ଦେବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯଦି ସରକାର ଏଇ 15 ଦିନ ଭିତରେ ଆମର କିଛି ନ ଶୁଣନ୍ତି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ସରକାର ଆମ ବିଷୟରେ କିଛି ନ ଶୁଣନ୍ତି, ଆଗାମୀ ଦିନରେ ଆମର ପୁରା ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆମେ ଭୁବନେଶ୍ୱରରେ ଆମ ରାଜରାସ୍ତା ଜାମ୍ କରିବା ପାଇଁ।
ତାର ବି କୌଣସି ଆମ ପ୍ରତି ଆମର ଓଜିବି ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କିଛି କେୟାର ବି କରିନଥିଲେ। ତ ଏବେ କ'ଣ ହେଉଛି, ଯେତେବେଳେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲା, ଆମ ଅସୁବିଧା କ'ଣ ହେବ ନା ଆମର ଅଲରେଡ଼ି ବିଜନେସ୍ ଏଠି 10 ବର୍ଷ ଥିଲା। ଏବେ ଯଦି ବ୍ୟାଙ୍କିଂ ଆଉଟଲେଟ୍ ଏଠି ଖୋଲା ହେବ, ତାହେଲେ ଆମ ବିଜନେସଟା ଟୋଟାଲି ହାମ୍ପର ହେଇଯିବ। ଅଲରେଡ଼ି ହାମ୍ପର ହେଇକି ଅଛି, ମାର୍ଚ୍ଚ ମାସରୁ ହାମ୍ପର ହେଇକି ଅଛି। ମାର୍ଚ୍ଚ ହାମ୍ପର ହେଇକି ଅଛି କ'ଣ ନା, ଯେତେବେଳେ ମୁଁ ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି, ଆମର ଓଜିବି ଅଣ୍ଡର ଗୋଟେ ଆମର କେସ୍ ଚାଲିଛି ହାଇକୋର୍ଟ, ଯେଉଁଟାକି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। କେସ୍ ଚାଲିଛି କ'ଣ ନା ଆମକୁ ସେ ହେଉଛି ୱିଦିନ୍ ଦ ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେ ଚାହୁଁଥିଲେ କର୍ପୋରେଟ୍କୁ ଦେଇଦେବା ପାଇଁ। ଆମର ଯେହେତୁ 10 ବର୍ଷ ଭିତରେ ଆମ କଥା ସେ ବୁଝିବା କଥା। ଯଦି ସିଏ ଆମକୁ ଚାହୁଁଛନ୍ତି କର୍ପୋରେଟ୍ ଦେବା ପାଇଁ, ତ ଆମର ସେଇଭଳି ବ୍ୟବସ୍ଥା କରି ଆମକୁ କର୍ପୋରେଟ୍ ଦେଇଥାନ୍ତେ। ଯେହେତୁ ଆମେ 10 ବର୍ଷ, ସୁପ୍ରିମକୋର୍ଟ ନିୟମ ଅନୁସାରେ କିଛି ନିୟମ ଅଛି, ଯେଉଁଟାକି 10 ବର୍ଷ ରହିଲା ପରେ ପିଲାଙ୍କୁ ପରମାନେଣ୍ଟ କରାଯାଏ। ମାତ୍ର ସେଇଟାକୁ ସେ କରିନଥିଲେ, ଯାହାଫଳରେ ସେ କର୍ପୋରେଟ୍କୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଥିଲେ। ଯାହା ପାଇଁ ଆମେ ବହୁତ ରିକ୍ୱେଷ୍ଟ ବି କରୁଛୁ, ମେଲ୍ ବି କରୁଛୁ। ସେ ପ୍ରିଭିୟସ୍ ଚେୟାରମ୍ୟାନ୍ ମୋହନ ଥିଲେ, ତାଙ୍କୁ ବି ସେ ହେଉଛି ମେଲ୍ କରୁଛୁ, କିନ୍ତୁ ତାଙ୍କର କୌଣସି ରିଆକ୍ସନ୍ ନାହିଁ। ସେ ଅଲରେଡ଼ି କେସ୍ ମ୍ୟାଟର ଉପରେ ଯିବା ପାଇଁ ସେ ରେଡ଼ି ହେଇଗଲେ, ଯେଉଁଟାକି ଆମେ ବାଧ୍ୟ ହେଇକି।
ବର୍ତ୍ତମାନ କ'ଣ ଆଜିର ପ୍ରମୁଖ ଦାବି କ'ଣ ଆପଣ?
ପ୍ରମୁଖ ଦାବି ହେଉଛି ଆମକୁ ବ୍ୟାଙ୍କିଂ ଆଉଟଲେଟ୍ ଯେଉଁ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦେଉ, ଓଜିବିକୁ ସୁବିଧା ଦିଆଯାଉ, ଆଉ ଓଜିବିର 732 ବିସି ଅଛନ୍ତି, ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ।
बोलो भारत माता की, भारत माता की, भारत माता की! इनकलाब, इनकलाब, इनकलाब!
ମୋବାଇଲ ଧାରଣା।
भारत माता की, भारत माता की! इनकलाब, इनकलाब, इनकलाब!
ଶତପଥୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି। ଆମେ ଆସିଛୁ ଆମର ହକ୍ ପାଇବା ପାଇଁକି ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଦୀର୍ଘ 10 ବର୍ଷ ହେଲାଣି ପଞ୍ଚାୟତରେ କାମ କରି ଆସୁଛନ୍ତି। ସେମାନେ କରୋନା ସମୟଠୁ ଆରମ୍ଭ କରିକି ପଞ୍ଚାୟତରେ ଘରେ ଘରେ, ଡୋର୍ ଟୁ ଡୋର୍ ଯାଇକି ସବୁ ବୁଢ଼ାବୁଢ଼ୀ ଲୋକମାନଙ୍କଠାରୁ ସରକାରୀର ଯେତେକ ଯୋଜନା ସମସ୍ତଙ୍କୁ ଘରେ ଯାଇକି ଦେଇକି ଆସୁଛନ୍ତି। କିନ୍ତୁ ଆମେ ଆମର ହକ୍ ପାଇବା ପାଇଁ ଆଜି ଆମକୁ ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଓଡ଼ିଶା ସରକାର ସବୁ ବ୍ୟାଙ୍କକୁ ପ୍ରାଧାନ୍ୟ ଦେଇକି ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ କେମିତି ବାଦ ଦେଲା, ଯାହାକି ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କକୁ ଆମ ଲିଷ୍ଟରେ ରଖି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଲିଷ୍ଟରେ ରଖିନାହାନ୍ତି। ତେଣୁ ଆମେ ହକ୍ ଚାହୁଁଛୁ, ଆମର ହକ୍ ଆମକୁ ଦରକାର।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି ହେଉଛି ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନାମାଙ୍କିତ କରାଯାଉ। ଆମର ପିଲାମାନଙ୍କୁ ନେଇ ବସା ହେଇକି ସେମାନଙ୍କ ପାଖରେ ମିଟିଂ କରାଯାଉ, କ'ଣ ପାଇଁକି ସେମାନେ ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଲିଷ୍ଟରେ ରଖିନାହାନ୍ତି। ଆମର ଏଇ ପ୍ରକାର ଦାବି ରହୁଛୁ। ନଚେତ ଆମ ଦାବି ଯଦି ପୂରଣ ନ ହେବ, ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ଜିନିଷ ଆମର ଦୁଇଟା ଦାବି। ଗୋଟିଏ ଦାବି ହେଲା, ବର୍ତ୍ତମାନ ଯେଉଁ ଅଗଷ୍ଟ 11 ତାରିଖରେ ବର୍ତ୍ତମାନ ରିସେଣ୍ଟଲି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ CSP outlet ଖୋଲା ହେବ, ଯେଉଁ ପଞ୍ଚାୟତ ଗୁଡ଼ାକରେ ଗ୍ରାମ୍ୟ ବ୍ୟାଙ୍କର କୌଣସି ସେବା ଦିଆଯାଉ ନାହିଁ, ସେଠି ସେବା ଦେବା ପାଇଁ। କିନ୍ତୁ ଆମେ ସରକାରଙ୍କୁ କହିବା କଥା, ଆମ ସରକାରଙ୍କର ମୁଖ୍ୟ ଦାବି ହେଲା କ'ଣ? ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନେ ଦୀର୍ଘ 10 ବର୍ଷ ହେଲା ପ୍ରତି ପଞ୍ଚାୟତ ସ୍ତରରେ କାମ ଯୋଗାଇ ଆସୁଥିଲୁ ଲୋକମାନଙ୍କୁ ମୌଳିକ ସୁବିଧା, ଯେମିତି ତାଙ୍କର କାଳିଆ ଯୋଜନା ହେଲା, ପିଏମ୍ କିଷାନ ଯୋଜନା ହେଲା, ଉଜ୍ଜଳା ଯୋଜନାର ଗ୍ୟାସ୍ ପଇସା ହେଲା, ଏନ୍ଆର୍ଜିଏସ୍ ପଇସା ହେଲା, ଏଇ ସବୁ ଜିନିଷ, ପ୍ରତ୍ୟେକ ଜିନିଷ, ଇନ୍ଦିରା ଆବାସ ଆସିଲା ମଧ୍ୟ ଲୋକମାନଙ୍କର ସେ ଇନ୍ଦିରା ଆବାସ ପଇସା ମଧ୍ୟ ଆମେ ଲୋକମାନଙ୍କୁ ଦୁଆରେ ଯାଇକି ଡୋର୍ ଷ୍ଟେପ୍ ସର୍ଭିସ୍ ଆମେ ଦେଇସାରିଛୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର 700ରୁ ଉର୍ଦ୍ଧ୍ୱ ଆମର ପିଲା ବର୍ତ୍ତମାନ ଆମର ଏଇଠି ଏ ପ୍ରକାର ସବୁ କାମ କରୁଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କର RRB Act 1976 ଅନୁଯାୟୀ ଓଡ଼ିଶା ସରକାରଙ୍କର 35% ଅଂଶଧନ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ରହିଛି। ନିଜ।